ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା କେସିଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିଟୁଆଣୀ ଗ୍ରାମରେ ସନ୍ଦେହଜନକ ଭାବେ ଗଛ ଡାଳରେ ମୃତ ଯୁବତୀ ଝୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମିଟୁଆଣୀ ଗ୍ରାମ ନାଦୁସାହିର ମୃତ ଯୁବତୀ ଜଣକ ଦାମୋଦର ହୋଙ୍କ ଅବିବାହିତ ଝିଅ ଗୁରୁବାରୀ। ସେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ବୁଧବାର ଦିନ ଦିନ ମଜୁରିଆ ଭାବରେ ଆଦର୍ଶ ବିଦ୍ୟାଳୟରେ କାମ ସାରି ଘରକୁ ପ୍ରାୟ ଅପରାହ୍ନ 3ଟା ସମୟରେ ଫେରିଥିଲେ। ପରେ 4ଟାରେ ଠାକୁରମୁଣ୍ଡା ସାପ୍ତାହିକ ହାଟକୁ ଆସି ଚାଉଳ ଏବଂ ପରିବା କିଣିଥିଲେ। ଆଉ ସନ୍ଧ୍ୟା 6ଟାରେ ଘରକୁ ଫେରିଥିଲେ। ରାତିରେ ପଡ଼ୋଶୀ ଜସପଲ ହୋଙ୍କ ପୁଅ ବାହାଘରକୁ ନାଚିବାକୁ ଯାଇଥିଲେ। ବାହାଘରରୁ ଘରକୁ ନ ଆସିବାରୁ ଘର ଲୋକେ ଖୋଜି ପାଇନଥିଲେ ତାଙ୍କୁ। ଗୁରୁବାର ସକାଳେ ଖବର ପାଇ ଦେଖନ୍ତି ତ ଗଛରେ ଝୁଲୁଛି ଗୁରୁବାରୀ। ଥାନାରେ ଅଭିଯୋଗ ପରେ ମହୁଲଡିଆ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କ'ଣ ହେଲା କହିଲେ, ଆଉ ସେମାନେ ତ କାମ ଯାଉଥିଲେ ଆଗରୁ, ଏଇ 2-3 ବର୍ଷ ହେଲା ଆଉ ବାହାରକୁ ଯାଇନାହାନ୍ତି। ଆଉ ଗାଁରେ ଯେଉଁଠି କାମ କୁମା ମିଳେ କାମ କରନ୍ତି। ଆଉ କାଲି ସେମିତି ଆଦର୍ଶ କାମ କରିବା ପାଇଁ ଯାଇଥିଲେ ମିଶିକି, ଆଉ ପଇସା ନେଇକି ବୋଧେ ଆସିଥିଲେ ଘରକୁ। ତାପରେ ହାଟକୁ ଯାଇଥିଲେ, ହାଟରୁ ଚାଉଳ ପନିପରିବା ନେଇକି ଆସିଥିଲେ। ସନ୍ଧ୍ୟାବେଳକୁ ଘରକୁ ପହଞ୍ଚିଥିଲେ। ତାପରେ ଗାଁରେ ଜଣଙ୍କର ବାହାଘର ହେଉଥିଲା, ସେଠି ନାଚିବାକୁ ଯାଇଥିଲେ। ଆଉ ତାପରେ ଘରକୁ ଆଉ ଫେରି ନଥିଲେ। ତାପରେ ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଆଉ ଏଠି ଏମିତି କି ସେମିତି, ଆଉ ତାପରେ ଆସିକି ଆମେ ଦେଖିଛୁ।
ସେ ଘରକୁ ଫେରିଥିଲେ?
କାଲି ଦିନ ସାରା କାମ କରୁଥିଲୁ। ତାପରେ 3ଟା ବେଳେ ଆସିକି 4ଟା ବେଳେ ହାଟ ଗଲେ, 6ଟା ବେଳକୁ ଆସିଲେ। ତାପରେ ଗାଁରେ ବାହାଘର ହେଉଥିଲା, ସେଠି ନାଚିବା ପାଇଁ ଯାଇଥିଲେ। ତାପରେ ଆଉ ଫେରି ନାହାନ୍ତି।
ତୁମେ କେତେବେଳେ ଖବର ପାଇଲ?
ସକାଳେ ପାଇଲୁ।
କିଏ କହିଲେ?
ମୋ ବଡ଼ ବାପା କହିଲେ।
ତମ ବଡ଼ ବାପା କହିଲେ?
ଆଜ୍ଞା।
ଏମିତି ସୁଇସାଇଡ଼ କରିଛନ୍ତି ବୋଲି?
ଆଜ୍ଞା।
ହଉ, ତାପରେ ତୁମେ ଏଠିକି ଆସିଲ?
ଆଜ୍ଞା।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।